ମହିଳା ବ୍ରିଗେଡ୍। ସୁଲୋଚନାଙ୍କ ସହ 41 ମହିଳା କର୍ପୋରେଟର। ବିଜେଡିରୁ ଅଛନ୍ତି ସର୍ବାଧିକ 29 ମହିଳା। ସ୍ୱାଧୀନରେ ଲଢ଼ି ଜିତିଛନ୍ତି 6 ମହିଳା କର୍ପୋରେଟର। ବିଏମ୍ସିରେ ମହିଳା ପ୍ରାର୍ଥୀଙ୍କ ଦବଦବା ବଢ଼ିଛି। ପ୍ରଥମ ଥର ପାଇଁ ବିଏମ୍ସି ମହିଳା ମେୟର ଦେଖିଥିବା ବେଳେ 41 ଜଣ ମହିଳା କର୍ପୋରେଟର ଦେଖିଛି। ଚଳିତ ନିର୍ବାଚନରେ ବିଭିନ୍ନ ୱାର୍ଡରୁ ଲଢ଼ି 41 ଜଣ ମହିଳା କର୍ପୋରେଟର ବିଜୟୀ ହୋଇଛନ୍ତି, ଯାହାଦ୍ୱାରା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଚାଲିବାକୁ ଥିବା କର୍ପୋରେସନରେ ମହିଳା କର୍ପୋରେଟରମାନେ ଗୁରୁତ୍ୱପୂର୍ଣ୍ଣ କମିଟିର ମୁଖ୍ୟ ହେବା ସହିତ ସହର ଡୋରି ସମ୍ଭାଳିବା ପକ୍କା ହୋଇଛି। ଚଳିତ ନିର୍ବାଚନରେ ମେୟର ପଦ ସହିତ ମୋଟ 34ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ବିଏମ୍ସିର 67ଟି ଯାକ ଆସନ ମଧ୍ୟରୁ 50% ହାରରେ ଏହି 34 ଆସନ ସଂରକ୍ଷିତ ରହିଥିଲା। ହେଲେ ସଂରକ୍ଷିତ ସଂଖ୍ୟାଠାରୁ ବିଜୟୀ ମହିଳାଙ୍କ ସଂଖ୍ୟା ଟପି ଯାଇଛି। ବିଶେଷ କରି ବିଜେଡି ପକ୍ଷରୁ ଅଧିକାଂଶ ସ୍ଥାନରେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇଥିବାରୁ ମହିଳା କର୍ପୋରେଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। କାରଣ ବିଜେଡିରୁ ଜିତିଥିବା 48 ଜଣ କର୍ପୋରେଟରଙ୍କ ମଧ୍ୟରୁ 28 ଜଣ ମହିଳା କର୍ପୋରେଟର ଭାବେ ବିଜୟୀ ହୋଇଛନ୍ତି। ସେହିଭଳି ବିଜେଡି ତଳକୁ ବିଜେପିରୁ 7 ଜଣ ମହିଳା ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ଭାବରେ ଲଢ଼ି 6 ଜଣ ମହିଳା କର୍ପୋରେଟର ହୋଇପାରିଛନ୍ତି। ତେବେ ମେୟରଙ୍କୁ ମିଶାଇ ବିଜେଡିର ସର୍ବାଧିକ 29 ଜଣ ପ୍ରତିନିଧି ରହିଛନ୍ତି। ଚଳିତ ନିର୍ବାଚନରେ ମୋଟ 34ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ପୌରାଞ୍ଚଳ ଓ ପଞ୍ଚାୟତରେ ମୋଟ ଆସନର 50% ଆସନରେ ମହିଳାମାନେ ପ୍ରତିନିଧିତ୍ୱ କରିବେ ବୋଲି ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଏହି ଆଧାରରେ ମହିଳା ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ବିଏମ୍ସି ମହାନଗର ନିଗମ ହେବା ପରଠାରୁ ଏଠାରେ ମହିଳା ମେୟର ହୋଇନଥିବା ବେଳେ ଚଳିତ ଥର ବିଏମ୍ସି ଭାର ଜଣେ ମହିଳାଙ୍କୁ ଦିଆଯାଇଛି। ବଡ଼ କଥା ହେଉଛି ଯେ ଅନେକ ୱାର୍ଡରେ ମହିଳାମାନେ ପୁରୁଷ ପ୍ରାର୍ଥୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଛନ୍ତି। ନିଜ ନିଜ ୱାର୍ଡରେ କଡ଼ା ଟକ୍କର ଦେଇ ବିଜୟକୁ ହାତେଇବା ସହ ନିଜ ୱାର୍ଡବାସୀଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଚାରଠାରୁ ଆରମ୍ଭ କରି ଭୋଟ ଗଣତି କେନ୍ଦ୍ର ପର୍ଯ୍ୟନ୍ତ ମହିଳାମାନେ ଉପସ୍ଥିତ ରହି ସମସ୍ତ ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ଗତ ନିର୍ବାଚନରେ ବିଏମ୍ସିର 38 ଜଣ ମହିଳା କର୍ପୋରେଟର ରହିଥିଲେ। ଏମାନେ ବିଭିନ୍ନ ପ୍ରସଙ୍ଗକୁ କର୍ପୋରେସନ ବୈଠକରେ ଉଠାଇବା ସହିତ ନିଜ ନିଜ ୱାର୍ଡ ପାଇଁ ଲଢ଼େଇ ମଧ୍ୟ କରୁଥିଲେ। ତେବେ ଚଳିତ ଥର ପୁରୁଣା ମହିଳା କର୍ପୋରେଟରଙ୍କ ମଧ୍ୟରୁ ପୁଣି ଥରେ ଅନେକ ପ୍ରାର୍ଥିନୀ ହୋଇ ବିଜୟୀ ହୋଇଛନ୍ତି। ପୂର୍ବଭଳି ଚଳିତ କର୍ପୋରେସନରେ ମଧ୍ୟ ଏମାନେ ନିଜ ନିଜର ୱାର୍ଡର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି କୁହାଯାଉଛି। Bureau report, Sunstar TV.